ହଁ।
ବିବାହ ହେଲା ଯେ ପ୍ରଥମରେ ପ୍ରଥମ କରି କାହାକୁ ଭାତ ଦେଇଥିଲେ?
ହଏ ଗୋ। ହଁ। ହଁ।
ତାର ଶ୍ୱଶୁର କେ ଦେଇଥିବେ।
ତାର ଶ୍ୱଶୁର କେ, ତାର ଦିଅର କେ ଦେଲା।
ନାଇଁ ନାଇଁ, ଏଇଟା ହଉଛି ରାମାୟଣର କଥା।
ହଁ।
ତ ସୀତା ଆଜିକାଲି କଲି ଯୁଗରେ ଯଦି ଆମେ ବାହାଚୁରା ହେମା ବେଲେ ଘରକେ ଯେତେବେଲେ ଆମର କୁଳବଧୂ ଆସିବା ବେଲେ ପହଲା ରନ୍ଧା ବଢା, ଆମର ଭାଷାରେ ରନ୍ଧାଡ଼ି ଛିଆସୁ ଘରର ବହୁକେ।
ହଏ ଗୋ। ହଁ। ହଁ ହଁ। ହଁ।
ତ ସୀତା ମାତା ଯେତେବେଲେ ମିଥିଳା ରାଜ୍ୟରୁ ସେମାନେ ଅଯୋଧ୍ୟାକେ ଖଟି ଆସିଲେ, ତ ସର୍ବପ୍ରଥମେ କାହାକେ ରାନ୍ଧିକରି ଖାଇବା ଲାଗି ଦେଇଥିଲେ?
ଖଟି ଆସିଲେ। ହଁ।
ଏଇ ପ୍ରଶ୍ନ ଲେଖିକରି ଦେଇଛନ୍ ଆଉ 50 ଟଙ୍କା ପ୍ରଦାନ କରିଛନ୍। ତାଙ୍କର ପ୍ରଶ୍ନର ଉତ୍ତର ଟିକେ ଦେଇ ଦେଖମା ନାଇଁ କେ?
ଜାଣିଛ ବେଲେ କହ ଗୋ, ଆର୍ ନାଇଁ ଜାଣିଲେ ଆର୍ କେଁ କରବ?
ହେ ଶୁଣ ଶୁଣ ସୁଜ୍ଞଜନ ହେ, ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ନାନୀଲା ଆଗ ମିଥିଳାପୁରେ ସୀତା ଜନ୍ମ ହୋଇଲେ,
ଆହା।
ଶିବ ଧନୁ ଭାଙ୍ଗି ରାମ ବିବାହ ଯେ କଲେ। ପ୍ରକୃତେ ମା ସୀତା ଭୂମିରୁ ଜନ୍ମ ହେଇଥିଲେ।
ହଁ। ହଏ ଗୋ।
କିନ୍ତୁ ପ୍ରକୃତେ ସୀତା ମାତା କାହାର ଝିଅ ଜାଣିଛ?
କାହାର ଝିଅ ଗୋ?
କେ ଜାନେ ଗୋ?
ସୀତା ମାତା ହଉଛନ୍ ପ୍ରକୃତେ ରାବଣଙ୍କର ହିଁ ଝିଅ।
ହଁ ହଁ।
ପୁରାଣରେ ପ୍ରମାଣ ଅଛି।
ହଁ।
ତ ସୀତାର ଜନ୍ମର କଥା ତ ଏଇଟା ନାଇଁ ପଚରାବାର, ସୀତାର ଜନ୍ମର କଥା ସେଟା ପଜାଡ଼େ ଛାଣି ଦିଅ।
ହଁ।
ତ ସୀତା ମାତା ଯେତେବେଳେ ବାହା ହେଲେ, ତ ସର୍ବପ୍ରଥମେ ଅଯୋଧ୍ୟାରେ କାହାକେ ରାନ୍ଧିକରି ଖାଇବା ଲାଗି ଦେଇଛନ୍?
ହଁ ହଁ। ଦେଇଛନ୍।
କାହାକେ ଦେଇଥିଲେ ଜାଣିଛ?
କାହାକେ ଗୋ?
ତ ମିଥିଳା ରାଜ୍ୟରେ ଜନକ ରାଜାଙ୍କର ଝିଅ ଥିଲେ ସୀତା ଦେବୀ।
ହଁ।
ଆଗ ପୂର୍ବରେ ବାପାଙ୍କର ନାମ ଯେନ୍ଟା ଥିବା, ଝିଅ ପୁଅ ମାନଙ୍କର ନାଁ ସେନ୍ତା ଗୋଟେ ଅକ୍ଷରେ ରଖାଯାଇଥିଲା।
ହଁ। ରଖାଯାଉଥିଲା।
ଜନକ ରାଜାଙ୍କର ଝିଅ ଜାନକୀ।
ହଁ।
ଜାନକୀ।
ତାପରେ
ବରୁଣର ଝିଅ ବରୁଣୀ, ଲକ୍ଷ୍ମୀ ବରୁଣୀ ବୋଲସନ୍।
ବରୁଣୀ। ତ ଏନ୍ତା ଇହାଦେ ବାପାର ନାଁ ଯଦି ଉଗ୍ରସେନ ହେଲା ବେଲେ ପିଲାର ନାଁ କସ୍ତୁଭ ହଉଛି। କିନ୍ତୁ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଯଦି ବାପାର ନାଁ ସେ ଯେନ୍ ଅକ୍ଷର ଥିବା, ଝିଅ ପୁଅର ନାଁ ସେ ଅକ୍ଷରେ ଥିବା।
ହଁ। ହଏ ଗୋ। ହଁ, ହଁ।
ତ ଜନକ ରାଜାଙ୍କର ଝିଅ ହଉଛନ୍ ଜାନକୀ।
ହଁ।
ମା ସୀତାଙ୍କର ଅନ୍ୟ ନାମ ହଉଛି ଜାନକୀ। ତ ଜନକ ରାଜାଙ୍କର ପୂର୍ବା ପୁରୁଷର ଗୋଟେ ରାଜା ଥିଲେ, ଦେବରାଜ।
ହଁ। ହଏ ଗୋ।
ତ ଦେବରାଜ ଦିନେ ଇନ୍ଦ୍ରଙ୍କ ଠାରୁ ଗୋଟେ ଧନୁ ପାଇଥିଲେ।
ପାଇଥିଲେ ଗୋ।
ଶିବ ଧନୁ।
ହଁ।
ତ ସେ ଶିବ ଧନୁରେ ଏତେ ଶକ୍ତି ଥିଲା, ମିଥିଳା ରାଜ୍ୟରେ ସବୁ ରାଜା ମିଶିଲେ ବି ସେ ଶିବ ଧନୁକେ ହଲଟଲ ମଧ୍ୟ ନେଇ କରିପାରୁଥିଲେ।
ହଁ। ନେଇ କରିପାରୁଥାଇ।
କେବଳ ଜଣେ ଲୋକ ଉଠେଇ ପାରୁଥିଲେ।
କିଏ ଗୋ?
ମା ସୀତା ତାଙ୍କର ଡେବ୍ରି ହାତେ ଉଠାବେ ଆଉ ଘର ଦ୍ୱାରକେ ସଫା କଲା ସମୟରେ ସଫା କରି ସାରିଲେ ସେ ଜାଗାରେ ରଖିଦେବେ।
ଟୋକେଇ ଲୋକ ଗୋଟେ ଉଠେଇଦେଲେ।
ହଁ, କେବଳ ଜାନକୀର ହାତରେ ହିଁ ସେ ଶିବ ଧନୁଟା ଉଠୁଥିଲା।
ହଁ।
ତ ଦିନେ ଜନକ ରାଜା ଜାଣିପାରିଲେ ଯେ ଇ ଶିବ ଧନୁଟା ତ କେବଳ ସୀତାଙ୍କର ହସ୍ତରେ ହିଁ ଉଠୁଛି।
ହଁ।
ଯେନ୍ ବୀର ଯଦି ଶିବ ଧନୁକେ ଉଠେଇ ପାରବା, ମୋର ଝିଅର ଶକ୍ତି ସଙ୍ଗେ ତୁଳନା ହେବା, ସେଇ ବୀରକେ ମୋର ଝିଅକେ ବାହା ଦେବି ବୋଇଲେ।
ହଏ ଗୋ। ହଁ। ଦେବୀ ବୋଲଛନ୍।
ଉପଯୁକ୍ତ ବର ମୋର ଟୋକେଲେ ବିଏ କରିଥିବା ବେଲେ ମୋର ଜୁଆ ଫେର ବିଏ କରିଥିବା କଥା ବୋଲୁଛନ୍।
ତ ରାମଚନ୍ଦ୍ରଙ୍କର ଗୁରୁ ହଉଛନ୍ ବିଶ୍ୱାମିତ୍ର ଋଷି।
ଋଷି।
ବିଶ୍ୱାମିତ୍ର ଋଷି ଲକ୍ଷ୍ମଣ ଏବଂ ରାମଚନ୍ଦ୍ର ମିଥିଳା ରାଜ୍ୟକେ ଯାଇଛନ୍ ଶିବଧନୁ ଭାଙ୍ଗବା ଲାଗି।
ହଁ ହଁ।
ତ ଶିବଧନୁ ଭାଙ୍ଗି ସାରିଲା ପରେ ସେ ସଭାରେ ରାବଣ ମଧ୍ୟ ଶିବଧନୁ ଭାଙ୍ଗବାକେ ଯାଇଥିଲା।
ହଏ ଗୋ। ହଁ।
ବେଲେ ରାବଣର ଦେହରେ ଗର୍ବ ହେଇଥିଲା, ଏଇଟା ଗୋଟେ କାଁ ଧନୁ ଯେ ମୁଇଁ ଉଠେଇ ନେଇ ପାରେ।
ହଁ।
ଯେନ୍ ଯଦି ଗର୍ବ କରବା ବୋଲେ ସେ ଧନୁକେ ଉଠେଇ ନେଇ ପାରେ।
ହଏ। ହଁ।
ତ ରାବଣ ଉଠେଇ ଦେଖିଲା, ରାବଣ ଅପମାନ ହେଇଗଲା। ତାପରେ ରାମଚନ୍ଦ୍ର ଯେତେବେଳେ ଶିବଧନୁକେ ଭାଙ୍ଗିଲେ, ସୀତା ମାତାକେ ବିହା ହେଇକରି ଅଯୋଧ୍ୟାକେ ଆଣିଛନ୍।
ଭାଙ୍ଗିଲେ ଗୋ। ହଁ।
ତ ଅଯୋଧ୍ୟାକେ ଆଣିଲା ସମୟରେ
ହଁ।
ସର୍ବପ୍ରଥମେ ଯେତେବେଳେ ସୀତା ମାତାକେ ରାନ୍ଧବା ଲାଗି କୁହାଗଲା, ତ ସୀତା ମାତା ଅଯୋଧ୍ୟାର ନରେଶ ଦଶରଥକେ ଗୋଟେ କଥା କହିଲେ।
ହଏ ହଏ। କାଇଁ କଥା କହିଲେ?
ଆଗ ଅଯୋଧ୍ୟାରେ ଯିଏ ଥିବ ସେ ବଡ଼ ବ୍ରାହ୍ମଣ, ରାନ୍ଧି କରି ଦେବୀ ପ୍ରଭୁ ସେହି ନାରାୟଣ।
ମାତାକେ ଯେତେବେଳେ ଅଯୋଧ୍ୟାରେ କୁଳବଧୂ କରାଗଲା, ସୀତା ମାତା ଯେତେବେଳେ ତାଙ୍କ ରାନ୍ଧବାର ଘରକେ ଗଲେ, ତ ଅଯୋଧ୍ୟା ନରେଶ ଦଶରଥ ରାଜାକେ ଗୋଟେ ବର ମାଗିଲେ
ହଁ। ହଏ ଗୋ। କାଇଁ ବର ମାଙ୍ଗଲେ?
ଯେ ଯିଏ ଯଦି ତ୍ରେତୟା ଯୁଗରେ ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ, ସେ ବ୍ରାହ୍ମଣକେ ଡକାଯାଉ, ସର୍ବପ୍ରଥମେ ସେ ବ୍ରାହ୍ମଣକେ ମୁଇଁ
ହଁ ହଁ। ହଁ।
ଖାନା ଏନକେ ଆମର ପରିବାର
ଖାଇବା ଲାଗି ଦେବି ବୋଇଲେ। ତ ତ୍ରେତୟା ଯୁଗରେ ସବୁଠାରୁ ବଡ଼ ବ୍ରାହ୍ମଣ କିଏ ଥିଲେ ଜାଣିଛ?
କିଏ ଥିଲେ ଗୋ?
ମହାଜ୍ଞାନୀ ବିସର୍ବାର ବାଲ ରାବଣ।
ହଁ ହଁ।
ରାବଣର ଏତେ ବୁଦ୍ଧି କି କାହାର ନେଇଥାଇ।
ନେଇଥାଇ ଗୋ।
ରାବଣ ହଉଛି ବ୍ରାହ୍ମଣ ପୁତ୍ର।
ହଁ।
ତାଙ୍କର ମା ଥିଲେ କୈକେସୀ, ସରି, ନୌକେଶୀ।
ନୌକେଶ।
ସେମାନେ ଥିଲେ ରାକ୍ଷସ କୁଲର, ଆଉ ତାଙ୍କର ବାପା ଥିଲେ ବିସର୍ବା ଋଷି, ସେମାନେ ଥିଲେ ବ୍ରାହ୍ମଣ କୁଲର।
ହଁ ହଁ।
ତ ରାବଣଙ୍କର ଅଧା ବୁଦ୍ଧି ଥିଲା ବ୍ରାହ୍ମଣ ପ୍ରକୃତି, ଆଉ ଅଧା ବୁଦ୍ଧି ଥିଲା ରାକ୍ଷସ ପ୍ରକୃତି।
ହଏ ଗୋ। ରାକ୍ଷସ।
ବୋଲେ କେନ୍ ବେଲେ କେନ୍ 5 ମନ 25 ପ୍ରକୃତି ଗଇଛନ୍, ଆମର ବେଲେ ହେଲେ ରାକ୍ଷସ ପ୍ରକୃତି କାଲି ହେଇ ଯାଉଥିବା ନା ଜାଣି।
ରାବଣର ଏତେ ବୁଦ୍ଧି ଇ ସାରା ସଂସାରେ କାହାର ନେଇଥି।
ନେଇଥାଇ।
ମୋର ନୁ ବି ଖୁବ ବୁଦ୍ଧି କେ
ତମର ଗୋଟେ କାହିଁ ବୁଦ୍ଧି? ବ୍ରହ୍ମା ବିଷ୍ଣୁ ମହେଶ୍ୱର ହଉଛନ୍ ତୃତୀୟ ପୁରୁଷ, ରାବଣ ହଉଛି ଚତୁର୍ଥ ପୁରୁଷ।
ହଁ ହଁ।
ଚତୁର୍ଥ
ତ ମହାଜ୍ଞାନୀ ରାବଣକେ ଡକାଗଲା ଅଯୋଧ୍ୟାରେ, ସୀତା ମାତା ରାନ୍ଧି କରି ଖାଇବା ଲାଗି ଦେଲେ।
ହଁ। ହଏ ଗୋ।
ତ ରାବଣ ଯେତେବେଳେ ଖାଇସାରିଲା, ସୀତା ମାତାକେ ଜାଣିଲା ଯେ ସୀତା ମାତା ଗୋଟେ ଲକ୍ଷ୍ମୀ ସ୍ୱରୂପିଣୀ ଲୋକ।
ହଁ।
ବେଶ ଆନୁତା ଦଉତା ନା ପ୍ରଭୁ।
ତ ରାବଣ ଜାଣିପାରିଲା ଯେ ସୀତା ଗୋଟେ ପ୍ରକୃତି ଲକ୍ଷ୍ମୀ। ତ ସୀତା ମାତାଙ୍କୁ ଆଶୀର୍ବାଦ ମାଗିଥିଲେ ରାବଣ।
ହଁ ହଁ। ହଁ।
ତ ଆଜି ମୁଇଁ ତମର ଘରକେ ଖାଇବା ଲାଗି ଆସିଛେ ମା, ଆଉ ତମର ହସ୍ତରେ ମୁଇଁ ଖାଇକରି ମୋର
ହଏ ଗୋ।
ମନଟା ଶାନ୍ତି ହେଇଗଲା।
ଶାନ୍ତି ହେଇଗଲା, ହେଲେ କେବେ ତମେ ମୋର ଘରକେ ଖାଇବା ଲାଗି ଯିବ ବୋଇଲେ।
ହଁ।
କି ତମେ ଦିନେ ଅଧେ ଯିବ କି ନା ଆମର ଘର ଗୋ?
ତ ସୀତା ମାତା କାଣା କହୁଛନ୍?
ସୀତା ମାତା କାଣା କହିଲେ?
କାଣା କହିଲେ ଗୋ?
ଆଜି ଯେନ୍ତା ତମେ ଯୋଗୀ ବେଶ ଧାରଣ କରି କରି ମୋର ଘରକେ ଖାଇବା ଲାଗି ଆସିଛ, ଠିକ ସେନ୍ତା ତମେ ପଞ୍ଚବଟୀ ବନରେ ଯେତେବେଳେ ଆମର 14 ବର୍ଷ ବନବାସ ହେବା, ଯୋଗୀ ବେଶରେ ଯଦି ମତେ ଆଣି ଆସିବ ବୋଇଲେ ମୁଇଁ ତମର ଘରକେ ଖାଇବା ଲାଗି ଯିବି ବୋଇଲେ।
ହଁ ହଁ। ହଁ। ଜିମି ବୋଲଛନ୍।
ରାବଣ ଯଦି ଚାହିଁଥିଲେ ରାକ୍ଷସ ବେଶ ଧାରଣ କରି କରି ସୀତାକେ ଚୋରି ଆସିଥିତେ, ଯୋଗୀ ବେଶ କାହିଁକି ଧାରଣ କଲେ?
ହଁ। ହଏ। ଖେଁ ଯେ ଗୋ?
ସୀତା ମାତା ଆଶୀର୍ବାଦ କରିଥିଲେ ରାବଣକେ ଖାଇଲା ସମୟରେ, ତମେ ଯଦି ଯୋଗୀ ବେଶ ଧାରଣ କରିକି ଆସିବ ବୋଲେ ତମ ଘରକେ ଯିବି।
ହଁ। ହଁ।
ଆଗୋ ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ,
ହଏ।
ରାମାୟଣ ପୁରାଣରେ ରହିଛି ପ୍ରମାଣ। ତ ଆମର ପ୍ରଶ୍ନର ଉତ୍ତରକେ ଶୁଣିକରି ଯିନ୍ ଆଜ୍ଞା ପଚାରିଥିଲେ, ଫେର ଥରେ 50 ଟଙ୍କା ପ୍ରଦାନ କରିଛନ୍, ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ହଁ।
ଜୟ କଲା।
ଜୟ କଲା।
ତାପରେ ଇହାଦେ ଆଉ ଗୋଟେ ବନ୍ଧୁ ଏଇଟା ଦେଇଛନ୍,